ନମସ୍କାର, ଆଜିର ଓଡ଼ିଶାକୁ ସ୍ୱାଗତ। ପ୍ରଥମେ ଦେଖିନେବା କ'ଣ ରହିଛି ବର୍ତ୍ତମାନର ମୁଖ୍ୟ ସମ୍ବାଦ।
ମୁଖ୍ୟ ସମ୍ବାଦର ପ୍ରାୟୋଜକ ହେଲେ ସୃଷ୍ଟି ଟିଏମଟି।
ପୀଡ଼ିତାଙ୍କ ଜୀବନ ବଞ୍ଚାଅ ଏସ୍ସିବି ମେଡିକାଲ କର୍ତ୍ତୃପକ୍ଷଙ୍କୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। କ୍ରାଇମବ୍ରାଞ୍ଚକୁ କହିଲେ ଫେରାର ଅଭିଯୁକ୍ତଙ୍କୁ ତୁରନ୍ତ ଧର। 57 ଦିନ ପରେ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା, ମହାରଥୀଙ୍କୁ ବଞ୍ଚାଇବା ପାଇଁ ଶେଷ ପ୍ରୟାସ। ତୃତୀୟ ମହଲାରେ ରୁଦ୍ଧଦ୍ୱାର ବୈଠକ, କାର୍ଯ୍ୟାନୁଷ୍ଠାନ ନା ସୁରକ୍ଷା ପାଇଁ। ନିମାପଡ଼ା ଥାନା ବାବୁ ଫେରାର ମାମଲା, ଜାରି ହେଲା ଜାମିନବିହୀନ ଗିରଫ ପରୱାନା। 13 ଦିନ ହେଲା ଚାଲିଛି ଖୋଜା। ସିଡିଏ ଜମି ଜବରଦଖଲ ମାମଲାର ହେବ ସିବିଆଇ ତଦନ୍ତ, ନିର୍ଦ୍ଦେଶ ଦେଲେ ହାଇକୋର୍ଟ। ବେଆଇନ ପଟ୍ଟାଧାରୀଙ୍କ ବିରୋଧରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଖଣି ମହାଦୁର୍ନୀତି ଧରାପଡ଼ିଲା ସରକାରଙ୍କ ଅସଲ ମୁଖା। ଶାହା କମିଶନ ଫେରିଯିବା ପରେ ନିଲମ୍ବିତ ଅଫିସରଙ୍କୁ କଲେ ଥଇଥାନ। ବାର୍ଡ ଫ୍ଲୁ ଆତଙ୍କ, ଖୋର୍ଦ୍ଧା ପରେ ମୟୂରଭଞ୍ଜରେ କୁକୁଡ଼ା ମରା ଅଭିଯାନ। ଅନୁଗୁଳରେ କୁଆ ନମୁନାରୁ ମିଳିଲା ବାର୍ଡ ଫ୍ଲୁ ଭୂତାଣୁ। ଶେଷ ହେଲା ଡଲଫିନ୍ ଗଣନା। ଏବର୍ଷ ଚିଲିକାରେ 145ଟି ଡଲଫିନ୍, ଗତବର୍ଷ ତୁଳନାରେ 11ଟି କମ୍। ପରିବେଶବିତ୍ଙ୍କ ଉଦ୍ବେଗ। ରାଷ୍ଟ୍ରୀୟ ସାହସିକତା ପୁରସ୍କାର ଘୋଷଣା, 24 ଜଣିଆ ତାଲିକାରେ ଓଡ଼ିଆ ଝିଅ ପ୍ରଶମିତା। ଜାନୁଆରୀ 26ରେ ପ୍ରଧାନମନ୍ତ୍ରୀ କରିବେ ସମ୍ବର୍ଦ୍ଧିତ। ଏବଂ ସାଇନ୍ ଇନଫ୍ରା ମିଡିଆ କପ୍, ପୁଣି ଅରବିନ୍ଦଙ୍କ ବିସ୍ଫୋରକ ବ୍ୟାଟିଂ। ସମାଜ ଓ ଟେଲିଗ୍ରାଫକୁ ହରାଇ ଫାଇନାଲରେ କନକ ଟିଭି।